ଝୁଡ଼ୁଙ୍ଗରେ ଯଦି ଆପଣମାନେ କିଛି ନୂଆ ଆଉ ସ୍ୱାଦିଷ୍ଟ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏଇ ରେସିପିଟି ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ନମସ୍କାର, ଆପଣ ସମସ୍ତଙ୍କୁ ପ୍ରିୟାସ୍ କିଚେନରେ ଅନେକ ଅନେକ ସ୍ୱାଗତ। ବିନା ପିଆଜ ରସୁଣରେ ବନୁଥିବା ଝୁଡ଼ୁଙ୍ଗର ଏଇ ଟେଷ୍ଟି ରେସିପିକୁ ବନାଇବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜି ରେସିପିକୁ ଷ୍ଟାର୍ଟ କରିବା। ବିନା ପିଆଜ ରସୁଣର ଏଇ ରେସିପିକୁ ବନାଇବା ପାଇଁ ପ୍ରଥମେ ଏଠି ଦେଖନ୍ତୁ, ମୁଁ ନେଇଛି ଏଠି ଗୋଟେ କପ୍ ବା 200 ଗ୍ରାମର ମୁଗ ଡାଲି। ମୁଁ ଏଠି ଦେଶୀ ମୁଗ ଡାଲି ନେଇଛି, ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ମୁଗ ଡାଲି ମଧ୍ୟ ନେଇପାରିବେ। ଆଉ ମୁଁ ଏଠି ଭଜା ମୁଗ ଡାଲିକୁ ନେଇଛି। ଜଷ୍ଟ ହାଲକା ଟିକେ ତାୱାରେ ତାକୁ ଭାଜିକି ନେବେ, ଶୁଖିଲା ତାୱାରେ। ଏବେ କ'ଣ କରିବା ନା ମୁଗ ଡାଲିକୁ ଭଲ ଭାବରେ ଧୋଇକି ନେଇ ଆସିବା। ଯେହେତୁ ଦେଶୀ ମୁଗ ଡାଲି ଅଛି, ଟିକେ ଭଲ ଭାବରେ ଏହାକୁ ଧୋଇବେ, କାହିଁକି ନା ସେଥିରେ ଧୂଳି ଆଉ ଗୋଡ଼ି ବହୁତ ପରିମାଣରେ ଥାଏ। ମୁଗ ଡାଲିକୁ ଧୋଇକି ଆଣି ସାରିଲା ପରେ ଏବେ ନେବା ଗୋଟେ ପ୍ରେସର କୁକର୍ ଆଉ ସେଥିରେ ଏବେ ଧୋଇକି ଆଣିଥିବା ମୁଗ ଡାଲିକୁ ଦେଇଦେବା। ମୁଗ ଡାଲିକୁ ଦେଇସାରିଲା ପରେ ସେଥିରେ ଏବେ 2 ଗ୍ଲାସ୍ ପାଣି ଦେବା ବା ମୁଗ ଡାଲିଠୁ 1 ଇଞ୍ଚ ପାଣି ଉପରକୁ ଦେବା। ତାପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଏବେ ପ୍ରେସର ଲିଡ଼୍କୁ କଭର୍ କରିବା ଆଉ ଗ୍ୟାସ୍ ଅନ୍ କରିକି ପ୍ରେସରକୁ ବସେଇକି ହାଇ ଫ୍ଲେମ୍ରେ 2ରୁ 3ଟା ହୁଇସିଲ୍ ଆସିବାକୁ ଛାଡ଼ିବା। ପ୍ରେସର ଗ୍ୟାସ୍ ଅଟୋମେଟିକ୍ ରିଲିଜ୍ ହେଲା ପରେ ଏଇଠି ମୁଁ ଲିଡ଼୍କୁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଆମର ମୁଗ ଡାଲି ପରଫେକ୍ଟଲି ପୁରା ସିଝି ଯାଇଛି, ମାତ୍ର ଗୋଟା ଗୋଟା ହେଇକି ଅଛି, ଅତି ଓଭର କୁକ୍ ହେଇନି। ଏବେ ୟାକୁ ସାଇଡ଼୍ରେ ରଖିବା, ନେକ୍ସଟ ପ୍ରୋସେସ୍କୁ ଯିବା ଚାଲନ୍ତୁ। ଏପଟେ ଦେଖନ୍ତୁ, ମୁଁ ନେଇଛି 200 ଗ୍ରାମର ଝୁଡ଼ୁଙ୍ଗ ଆଉ ତାକୁ ଦେଖନ୍ତୁ ଲମ୍ବା ଲମ୍ବା କରିକି କାଟିକି ନେଇଛି। ଆଉ ଗୋଟେ ବଡ଼ ସାଇଜ୍ର ଆଳୁକୁ ମଧ୍ୟ ତା'ର ଚୋପାକୁ ଛଡ଼େଇକି ଲମ୍ବା ଲମ୍ବା କରିକି କାଟିକି ଧୋଇକି ରଖିଛି। ଆପଣ ନିଜ ହିସାବରେ ଝୁଡ଼ୁଙ୍ଗ ଆଉ ଆଳୁର କ୍ୱାଣ୍ଟିଟି କମ୍ ବେଶୀ କରିକି ନେଇପାରିବେ। ଏବେ କ'ଣ କରିବା ନା ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସେଇକି ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ ଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଏବେ କାଟିକି ରଖିଥିବା ଝୁଡ଼ୁଙ୍ଗ ଆଉ ଆଳୁକୁ ଦେଇଦେବା ଆଉ ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆଳୁ ଆଉ ଝୁଡ଼ୁଙ୍ଗକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। କିଛି ସମୟ ଗୋଳେଇ ଗୋଳେଇକି ୟାକୁ ଭାଜିଲା ପରେ ଏଇଠି ଆପଣ ଦେଖିପାରୁଛନ୍ତି, ଆଳୁ ଆଉ ଝୁଡ଼ୁଙ୍ଗ ଆମର ଏଠି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ଅଧିକା ଏହାକୁ ନ ଭାଜିକି ଏବେ ଗୋଟେ ଜାଗାକୁ ଏହାକୁ ବାହାର କରିନେବା। ଝୁଡ଼ୁଙ୍ଗ ଆଉ ଆଳୁକୁ ଭାଜିକି କାଢ଼ି ସାରିଲା ପରେ ତାକୁ ଏବେ ସାଇଡ଼୍ରେ ରଖିବା ଆଉ ସେଇ କଢ଼େଇରେ ଆଉ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ ଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଦେବା 2ଟା ଶୁଖିଲା ଲଙ୍କା ଆଉ ତା ସହିତ ଅଧା ଛୋଟ ଚାମଚର ପଞ୍ଚ ଫୁଟଣ। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ପାଖାପାଖି 1 ଇଞ୍ଚ ଅଦାକୁ ଛେଚିକି ଦେଇଦେବା। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ସେଥିପାଇଁ ଏଠି ମୁଁ ପିଆଜ ରସୁଣ ଦେଉନି। ଆପଣ ଚାହିଁଲେ ରସୁଣ ଆଉ ପିଆଜକୁ ଅଦା ସାଙ୍ଗରେ ଛେଚିକି ମଧ୍ୟ ଦେଇପାରନ୍ତି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ୟାକୁ 40ରୁ 50 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଖାଲି ଭାଜିଦେବା। ଟିକେ ଭାଜି ହେଇଗଲା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟିକି ଦେଇଦେବା। ଟମାଟୋକୁ ଦେଇସାରିକି ୟାକୁ ଭଲ ଭାବରେ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ୟାକୁ ପାଖାପାଖି 3 ମିନିଟ୍ ଖଣ୍ଡେ ଭାଜିବା, ଯେମିତିକି ଟମାଟୋର କଞ୍ଚା ବାସ୍ନାଟା ଯାଇକି ଟମାଟୋ ଟିକେ ସଫ୍ଟ ହେଇକି ଭାଜି ହେଇଯିବ। ପାଖାପାଖି 3 ମିନିଟ୍ ଖଣ୍ଡେ ଭାଜିଲା ପରେ ଏଇଠି ଆପଣ ଦେଖିପାରୁଛନ୍ତି, ଟମାଟୋ ଆମର ଏଠି ଟିକେ ଭାଜି ହେଇକି ସଫ୍ଟ ହେଇଗଲାଣି। ଟମାଟୋ ଏପରି ଭାଜି ହେଇଗଲା ପରେ ସେଥିରେ ପକାଇବା 2ଟା ତେଜପତ୍ର ଆଉ ତା ସହିତ ହାଫ୍ କପ୍ ପାଣି। ପାଣି ଏଥିପାଇଁ ଦେଲେ ଗୁଣ୍ଡ ମସଲା ଯେହେତୁ ଦେବା, ସେ ଆଉ ତଳେ ଲାଗିକି ପଡ଼ିବନି। ପାଣିକୁ ଦେଇକି ଭଲ ଭାବରେ ମିଶାଇ ନେବା ଆଉ ମିଶାଇ ସାରିକି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ସେଥିରେ ପକାଇବା ଭଲ କଲର୍ ପାଇଁ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ତା ସହିତ ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚର ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚର ଜିରା ଗୁଣ୍ଡ ଆଉ ତା ସହିତ ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଆପଣ ଦେଖିକି ଆଡ଼୍ କରିବେ, କାହିଁକିନା ଆମେ ମୁଗ ଡାଲି ଆଉ ଝୁଡ଼ୁଙ୍ଗରେ ଅଲରେଡ଼ି ଲୁଣ ଦେଇଛନ୍ତି। ତାପରେ ୟାକୁ ଭଲ ଭାବରେ ମିଶାଇ ନେବା ଆଉ ମିଶାଇ ସାରିଲା ପରେ ଦେଖିପାରୁଥିବେ, ମସଲା ଟିକେ ଶୁଖିଲା ହେଇଗଲାଣି। ସେଥିପାଇଁ ସେଥିରେ ଅଳ୍ପ କିଛି ପାଣିକୁ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ୟାକୁ ପାଖାପାଖି 3 ମିନିଟ୍ ଖଣ୍ଡେ ଗୋଳେଇ ଗୋଳେଇକି କଷିବା। ପାଖାପାଖି 3 ମିନିଟ୍ ଖଣ୍ଡେ କଷିଲା ପରେ ଏଇଠି ଆମର ଏବେ ମସଲା ଭଲ ଭାବରେ ପୁରା କଷି ହେଇଗଲାଣି। ଯେହେତୁ ଗୁଣ୍ଡ ମସଲା ଅଛି, ସେଥିପାଇଁ ଅଧିକ ଟାଇମ୍ ୟାକୁ କଷିବା ଦରକାର ପଡ଼ିନଥାଏ। ମସଲା ତ ଏବେ ଆମର କଷି ହେଇଗଲା। ଏବେ ସେଥିରେ ଭାଜିକି ରଖିଥିବା ଆଳୁ ଆଉ ଝୁଡ଼ୁଙ୍ଗକୁ ଦେଇଦେବା ଆଉ ତାକୁ ମସଲା ସହ ଗୋଳେଇ ଗୋଳେଇକି ପାଖାପାଖି 3ରୁ 4 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ କଷିବା। ଯେଉଁଠି ମସଲା ଆପଣଙ୍କୁ ଶୁଖିଲା ଲାଗିବ, ଆପଣ ସେଠି ଅଳ୍ପ ଅଳ୍ପ ପାଣିକୁ ଦେଇକି ୟାକୁ କଷି ପାରିବେ।
ପାଖାପାଖି 3ରୁ 4 ମିନିଟ୍ ଖଣ୍ଡେ ମସଲା ସହ ଝୁଡୁଙ୍ଗ ଆଉ ଆଳୁକୁ କଷିଲା ପରେ ଆଳୁ ଆଉ ଝୁଡୁଙ୍ଗ ଆମର ଏଇଠି ପାଖାପାଖି 50ରୁ 60% ସିଝି ଆସିଲାଣି। ଯଦି ଏମିତି ଆପଣ ମସଲା ସହ ଝୁଡୁଙ୍ଗ ଆଉ ଆଳୁକୁ ଦେଇକି କଷୁଛନ୍ତି, ତାହେଲେ ତା'ର ଟେଷ୍ଟ ଗୋଟେ ବହୁତ ବଢ଼ିଆ ଆସିଥାଏ। ଏବେ ସେଥିରେ ସିଝେଇକି ରଖିଥିବା ମୁଗ ଡାଲିକୁ ଦେଇଦେବା। ମୁଗ ଡାଲିକୁ ଦେଇସାରିଲା ପରେ ୟାକୁ ଭଲ ଭାବରେ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସେମିତି ଲୋରେ ରଖିକି ୟାକୁ ମଧ୍ୟ ମସଲା ସହ ପାଖାପାଖି 3ରୁ 4 ମିନିଟ୍ ଖଣ୍ଡେ କଷିବା। ପାଖାପାଖି ଆଉ 3ରୁ 4 ମିନିଟ୍ ଖଣ୍ଡେ କଷିଲା ପରେ ଏଇଠି ଆପଣ ଦେଖିପାରୁଛନ୍ତି, ସବୁ ଜିନିଷ ଆମର ଏଇଠି ପୁରା ପରଫେକ୍ଟଲି କଷି ହେଇଗଲାଣି। ଆଉ ଟୋଟାଲି ୟାକୁ ଛାଡ଼ିବେନି, ମଝିରେ ମଝିରେ ୟାକୁ ମିକ୍ସ କରୁଥିବେ, ନହେଲେ ମୁଗ ଡାଲିଟା ତଳ ଲାଗିକି ପୋଡ଼ିଯିବ। ଏବେ ତ ଆମର ସବୁ ଜିନିଷ କଷି ହେଇଗଲା। ଏବେ ସେଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ଆପଣ ଏଥିରେ ଯେତିକି କନସିଷ୍ଟାନ୍ସି ରଖିବା ପାଇଁ ଚାହୁଁଥିବେ, ସେଇ ହିସାବରେ ପାଣି ଏଥିରେ ଆଡ଼୍ କରିପାରିବେ। ମୁଁ ଏଠି ଟୋଟାଲ୍ ଗୋଟେ ଗ୍ଲାସ୍ ପାଣି ଦେଉଛି, ଯେହେତୁ ଏଥିରେ ଅଧିକ ପାଣି ରଖିଲେ ଭଲ ଲାଗିନଥାଏ ଖାଇବାକୁ, ସେଥିପାଇଁ। ପାଣିକୁ ଦେଇସାରିକି ଭଲ ଭାବରେ ଏହାକୁ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଏଥିରେ ଗୋଟେ ବଏଲ୍ ଆସିବା ପାଇଁ ଛାଡ଼ିବା। ଏଇଠି ଆପଣ ଦେଖିପାରୁଛନ୍ତି, ତରକାରୀ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ୟାକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା ଆଉ ମିଶାଇ ସାରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିବା ଆଉ ଏହାକୁ କଭର୍ କରିଦେବା ପାଖାପାଖି 8ରୁ 10 ମିନିଟ୍ ପାଇଁ, ଯେମିତିକି ତିନୋଟି ଜିନିଷ ଆମର ପୁରା ପରଫେକ୍ଟଲି ପୁରା ସିଝିଯିବ। ତ ଏଇଠି ଦେଖନ୍ତୁ, ଆଉ କିଛି ସମୟ ପରେ, ପାଖାପାଖି ଏଇଠି 8ରୁ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ସବୁ ଜିନିଷ ଏଠି ବଢ଼ିଆ ଭାବରେ ସିଝି ଯାଇଛି। ମାନେ ଏମିତି ସିଝେଇବେ ଯେମିତିକି ଆମର ଗୋଟା ଗୋଟା ହେଇକି ଥିବ ସବୁ ଜିନିଷ ଆଉ ଭଲ ଭାବରେ ସିଝିଥିବ। ଏଇଭଳି ଭାବରେ ଯଦି ସିଝିବ, ତାହେଲେ ଦେଖିବାକୁ ଭଲ ଲାଗିବ ଆଉ ଖାଇବାକୁ ବି ଭଲ ଲାଗିବ। ଏବେ ଲାଷ୍ଟରେ ଖାଲି ସେଥିରେ କିଛି କଟା ହେଇଥିବା ଧନିଆ ପତ୍ରକୁ ଦେଇଦେବା ଆଉ ସବୁକୁ ଭଲ ଭାବରେ ମିକ୍ସ କରିକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇଠି ଆମର ଏବେ ରେଡ଼ି ହେଇଗଲା ମୁଗ ଡାଲି ଆଉ ଝୁଡ଼ଙ୍ଗରେ ଗୋଟେ ବହୁତ ବଢ଼ିଆ ରେସିପି। ଆପଣମାନେ ଏଇ କାର୍ତ୍ତିକ ମାସରେ ବିନା ପିଆଜ ରସୁଣରେ ଏହିପରି ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଏ ରେସିପିଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.